वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜୟତୁ ଭାରତಂ, ଜୟତୁ ସଂସ୍କୃତಂ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମମାନେ ଆଜି ଏମଏଲ ସଂସ୍କୃତ ସେକେଣ୍ଡ ଇୟର ପାଠ୍ୟକ୍ରମର ପଦ୍ୟ ଭାଗର ରଘୁବଂଶ ମହାକାବ୍ୟ ପ୍ରଥମ ସର୍ଗର ତୃତୀୟ ଭାଗରେ ଅବତୀର୍ଣ୍ଣ ହୋଇଛେ। ଆଗରୁ ଆମେ ଦୁଇ ଭାଗରେ ଶ୍ଲୋକ ନମ୍ବର 1ରୁ 4 ଆଲୋଚନା ସାରିଛେ। ଆଜି ତୃତୀୟ ଭାଗରେ ଆମେ ଶ୍ଲୋକ ନମ୍ବର 5 ଓ 6ର ଆଲୋଚନା କରିବା। ଏଠାରେ 5 ନମ୍ବର, 6 ନମ୍ବର ଶ୍ଲୋକ ତୁମମାନଙ୍କ ପାଇଁ ଉଲ୍ଲେଖିତ ଅଛି, କିନ୍ତୁ ଯୋଉ ପିଲାମାନଙ୍କ ପାଖରେ ବହି ଥିବ, ସେମାନେ ସଦା ସର୍ବଦା ବହିକୁ ପାଖରେ ରଖି ଏପଟେ ଏଇ ଚ୍ୟାନେଲର ଆଲୋଚନାକୁ ଶୁଣିବ। କେବଳ ସେଇ ପିଲାମାନଙ୍କ ପାଇଁ ଏଠାରେ ଶ୍ଲୋକ ଉଲ୍ଲେଖ ହେଉଛି ଯେଉଁମାନଙ୍କ ପାଖରେ ବହି ନଥିବ। ତାହେଲେ ଏଠାରେ ଶ୍ଲୋକ 5ରେ ଲେଖା ହେଇଛି, ସୋହମ ଆଜନ୍ମ ଶୁଦ୍ଧାନାମ ଆଫଳ ଦୟ କର୍ମଣାମ ଆସମୁଦ୍ର କ୍ଷିତିଶାନାମ ଆନାକ ରଥବର୍ତ୍ମନାମ। ଏବଂ ଶ୍ଲୋକ ନମ୍ବର 6ରେ ମଧ୍ୟ ଉଲ୍ଲେଖିତ ଅଛି, ଯଥାବିଧି ହୁତାଗ୍ନୀନାମ ଯଥା କାମାର୍ଜିତାର୍ଥୀନାମ ଯଥାପରାଧ ଦଣ୍ଡାନାମ ଯଥା କାଳ ପ୍ରବୋଧିନାମ। ଏହାପରେ ପରବର୍ତ୍ତୀ ଭାଗରେ ଆଉ ଦୁଇଟି ଶ୍ଲୋକ ଆସିବ। ଏ ଚାରି ଗୋଟି ଶ୍ଲୋକ ଏବଂ ତା ପରବର୍ତ୍ତୀ ପଞ୍ଚମ ଶ୍ଲୋକକୁ ନେଇ ଗୋଟିଏ ଅନ୍ୱୟ ଏଠାରେ କାଳିଦାସଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି, କାରଣ ଏ ଗୋଟିଏ ବିଷୟବସ୍ତୁ ଯାହାକି ଗୋଟିଏ ଦୀର୍ଘ ପ୍ରଶ୍ନୋତ୍ତର ଉପଯୋଗ୍ୟ ଅଟେ। ଏଠାରେ ଲେଖା ହେଇଛି 5 ନମ୍ବର ଶ୍ଲୋକର ଆରମ୍ଭରେ ସୋହମ ସହ ଯୁକ୍ତାହମ, ଯାହା ଆମେ ପୂର୍ବ ଶ୍ଲୋକରେ ବି ଆଲୋଚନା କରିଛେ। ସହମ ଅର୍ଥାତ୍ ସେହି ମୁଁ କାଳିଦାସ। ଏବଂ 9 ନମ୍ବର ଶ୍ଲୋକରେ ଉଲ୍ଲେଖିତ ଅଛି ରଘୁଣାମ ଅନ୍ୱୟମ ବକ୍ଷେ। ରଘୁଣାମ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଅନ୍ୱୟମ ଗୋଟିଏ ଶ୍ଲୋକର ଗଦ୍ୟ ରୂପ ଯାହା ମାଧ୍ୟମରେ ଆମେ ଆଲୋଚନା କରୁଛେ, ତାହା ହେଉଛି ଅନ୍ୱୟ। ଏବଂ ଏଠାରେ ଯେଉଁ ଅନ୍ୱୟ ଉଲ୍ଲେଖ କରାଯାଉଛି ରଘୁଣାମ ଅନ୍ୱୟମ ବକ୍ଷେ, ଏ ଅନ୍ୱୟର ଅର୍ଥ ହେଉଛି ବଂଶ। ତାହେଲେ ଅନ୍ୱୟମ କର୍ମଣି ଦ୍ୱିତୀୟ, ରଘୁଣାମ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଅନ୍ୱୟମ କର୍ମଣି ଦ୍ୱିତୀୟ, ବକ୍ଷେ ବଚ ଧାତୁ ଲୃଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ, ବକ୍ଷେ ବର୍ଣ୍ଣନା କରୁଛି ବା ବର୍ଣ୍ଣନା କରିବାକୁ ଯାଉଛି। ତାହେଲେ ରଘୁବଂଶର ପ୍ରଥମ ଶ୍ଲୋକରେ ପ୍ରଥମ ସର୍ଗର ମଙ୍ଗଳାଚରଣ କରି 2 ନମ୍ବର, 3 ନମ୍ବର ଶ୍ଲୋକରେ କାଳିଦାସ ନିଜର ବିନମ୍ରତା ବା ଅଧମତା ପ୍ରକାଶ କରିବା ପରେ ଚତୁର୍ଥ ଶ୍ଲୋକରେ ନିଜେ ସେଇ କାବ୍ୟ ରଚନା କରିବା ପାଇଁ ନିଜର ସାହସ ସଞ୍ଚାର ମାନସିକ ସ୍ତରରେ ପ୍ରସ୍ତୁତ କରିନେଇ ପଞ୍ଚମ ଠାରୁ ନବମ ଶ୍ଲୋକରେ ସେହି ରଘୁବଂଶୀୟ ଅର୍ଥାତ୍ ସୂର୍ଯ୍ୟବଂଶୀୟ ସମସ୍ତ ରାଜାମାନଙ୍କର ସମସ୍ତ ସୁଗୁଣାବଳୀକୁ ଏକତ୍ର ସନ୍ନିବିଷ୍ଟ କରି ବର୍ଣ୍ଣନା କରିଛନ୍ତି। ଏହି ସୁଗୁଣ 5 ନମ୍ବର, 6 ନମ୍ବର, 7 ନମ୍ବର ଓ 8 ନମ୍ବରରେ ଚାରି ଚାରି ଗୋଟି ଭାବରେ ଅର୍ଥାତ୍ 16 ଗୋଟି ସୁଗୁଣର ବର୍ଣ୍ଣନା କରାଯାଇଛି। ଆମେ ଜାଣୁଛେ ସେହି ବଂଶୀୟ ଯାହା ଯେଉଁ ବଂଶ କଥା କୁହାଯାଉଛି ସେ ହେଉଛି ସୂର୍ଯ୍ୟବଂଶ, ଅର୍ଥାତ୍ ସୂର୍ଯ୍ୟ ଆମର ଆରାଧ୍ୟ, ଯିଏ ଆମକୁ ଆଲୋକ ପ୍ରଦାନ କରନ୍ତି ପ୍ରତ୍ୟହ ସକାଳ ମୁହୂର୍ତ୍ତରେ ସନ୍ଧ୍ୟା ଯାଏ, ଏବଂ ଉଦୟ ଅସ୍ତ ମାଧ୍ୟମରେ ସେ ଆମକୁ ଆମ ଜୀବନରେ ଉତ୍ଥାନ ପତନ ବିଷୟରେ ପ୍ରକାରାନ୍ତରେ ଶିକ୍ଷା ପ୍ରଦାନ କରି ଆମକୁ ମଧ୍ୟ ମନରେ ଧୈର୍ଯ୍ୟ ରଖିବା ପାଇଁ ପରୋକ୍ଷରେ ଉପଦେଶ ଦିଅନ୍ତି। ଏବଂ ସେଇ ସୂର୍ଯ୍ୟବଂଶୀୟ ଜଣେ ଦାୟାଦ ଯିଏକି ଶ୍ରୀରାମଚନ୍ଦ୍ର, ଯିଏକି ଆମର ତ୍ରେତା ଯୁଗର ଭଗବାନଙ୍କ ଅବତାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ପରିଚିତ। ତେଣୁକରି ସେହି ବଂଶର ଜଣେ ଦାୟାଦ ଯିଏ ରଘୁ, ଯାହାଙ୍କ ଉପରେ ଏଠାରେ କାଳିଦାସ ମହାକାବ୍ୟ ରଚନା କରିଛନ୍ତି। ତାହେଲେ ସେଇ ମହାନ ପ୍ରତାପୀ ପରାକ୍ରମୀ ପ୍ରଶଂସନୀୟ ବଂଶ ରଘୁବଂଶର ଆଦି ରାଜା ମନୁଙ୍କ ଠାରୁ ଶେଷ ରାଜା ଅଗ୍ନିବର୍ଣ୍ଣଙ୍କ ଯାଏ ସମସ୍ତ ରାଜାମାନଙ୍କର ଯେଉଁ ସୁଗୁଣ ଗୁଡ଼ିକ ଥିଲା, ତାହାକୁ ଏଠାରେ କାଳିଦାସ ପାଞ୍ଚ ଗୋଟି ଶ୍ଲୋକରେ, ଚାରି ଗୋଟି ଶ୍ଲୋକରେ ଉଲ୍ଲେଖ କରିବା ସହିତ ପଞ୍ଚମ ଶ୍ଲୋକରେ ତାର ଉପସଂହାର ଆଣିଛନ୍ତି। ତାହେଲେ ଆମେ ଆଲୋଚନା କରିବା ପଞ୍ଚମ ଶ୍ଲୋକ। ସୋହମ ଆଜନ୍ମ ଶୁଦ୍ଧାନାମ ଆଫଳ ଦୟ କର୍ମଣମ ଆସମୁଦ୍ର କ୍ଷିତିଶାନାମ ଆନାକ ରଥବର୍ତ୍ମନାମ। ତାହେଲେ ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା। ସହ ଅହମ ଆଜନ୍ମ ଶୁଦ୍ଧାନାମ ଆଫଳ ଦୟ କର୍ମଣମ, ତାପରେ ଆସମୁଦ୍ର କ୍ଷିତିଶାନାମ ଯୁକ୍ତ ଆନାକ ରଥବର୍ତ୍ମନାମ।
ଏ ଶ୍ଲୋକର ଅନ୍ୱୟ ଯେତେବେଳେ ଆମେ କରିବା ପଞ୍ଚମ ଶ୍ଲୋକରେ, ତାହେଲେ ଲେଖାଯିବ ସହ ଅହಂ, ସେହି ମୁଁ, ଆଜନ୍ମ ଶୁଦ୍ଧାନାମ ଆଫଳୋଦୟ କର୍ମଣାମ ଆସମୁଦ୍ର କ୍ଷିତିଶାନାମ ଆନାକ ରଥବର୍ତ୍ମନାମ, ତାପରେ ରଘୁଣାମ ଅନ୍ୱୟ ବକ୍ଷେ। କାରଣ ରଘୁଣାମ ପଦର ଏଠି ଚାରିଗୋଟି ବିଶେଷଣଟା ଆମେ ଆଲୋଚନା କରିବା। ଠିକ ସେଇଭଳି 6 ନମ୍ବର ଶ୍ଲୋକରେ ଆସିଲେ ବି ସେଇ ସହ ଅହಂ ଏଠାରେ ଗୁହ୍ୟ ଭାବରେ ଉଲ୍ଲେଖିତ ରହିବ। ଏଠାରେ ଚାରି ଗୋଟି ଗୁଣର ଚର୍ଚ୍ଚା କରାଯିବ। ତାହେଲେ ପ୍ରଥମେ ଏଠାରେ ଦେଖିବା ଆଜନ୍ମ ଶୁଦ୍ଧାନାମ। ଜନ୍ମନଃ ଆରଭ୍ୟ ଆଜନ୍ମ ଅବ୍ୟୟୀଭାବ ସମାସ। ଜନ୍ମନ ଶବ୍ଦ ଆତ୍ମନ ଶବ୍ଦ ପରି, ଆତ୍ମନର ଯେପରି ପଞ୍ଚମୀ ଏକବଚନ ଆତ୍ମନଃ, ସେଭଳି ଜନ୍ମନଃ ଆରଭ୍ୟ ଆଜନ୍ମ ଅବ୍ୟୟୀଭାବ ସମାସ। ତାପରେ ଆଜନ୍ମନଃ ଶୁଦ୍ଧାଃ ଯେତେ କମା ତେଷାମ ଆଜନ୍ମ ଶୁଦ୍ଧାନାମ। ତାହେଲେ ଜନ୍ମରୁ ଆରମ୍ଭ କରି ବିଭିନ୍ନ ଶୁଦ୍ଧିକରଣ ସଂସ୍କାର କ୍ରିୟା ଦ୍ୱାରା ଯେଉଁମାନେ ଶୁଦ୍ଧ ଥିଲେ, ଅର୍ଥାତ୍ ଶୁଦ୍ଧ ମିନ୍ସ ପବିତ୍ର। ତାହେଲେ କୁହାଯାଉଛି ଏଠାରେ ସେଇ ରଘୁବଂଶୀୟ ରାଜା ବା ସୂର୍ଯ୍ୟବଂଶୀୟ ରାଜାମାନେ, ସମସ୍ତ ରାଜାମାନେ ସେମାନଙ୍କର ଜନ୍ମରୁ ଆରମ୍ଭ କରି ସେମାନେ ଶୁଦ୍ଧ ଚିତ୍ତ ବା ପବିତ୍ର ହୃଦୟ ସମ୍ପନ୍ନ ଥିଲେ, କାରଣ ସେମାନେ ସମସ୍ତ ସଂସ୍କାର ଆଦି କ୍ରିୟା ଅନୁସାରେ ତାଙ୍କ ଶାରୀରିକ ଶୁଦ୍ଧତାକୁ ଆଚରଣ ମାଧ୍ୟମରେ, କ୍ରିୟାକଳାପ ମାଧ୍ୟମରେ ପରିବେଷଣ କରୁଥିଲେ। ତାପରେ କୁହାଯାଇଛି ଏଠାରେ ଆଫଳୋଦୟ କର୍ମଣ। ଫଳସ୍ୟ ଉଦୟ ଫଳୋଦୟ, ଉଦୟ ଉତ୍ ଉପସର୍ଗ ଇଣି ଧାତୁ ଅଚ୍ ପ୍ରତ୍ୟୟ ଉଦୟ, ଫଳସ୍ୟ ଉଦୟ ଫଳୋଦୟ। ଏଠାରେ ଉଦୟ ଉତ୍ପତ୍ତି ଅର୍ଥକ ନୁହେଁ, ଉଦୟ ଏଠି ସମାପ୍ତି ଅର୍ଥକ ମିନ୍ସ ପ୍ରାପ୍ତି ଅର୍ଥକ। ତାହେଲେ ଫଳସ୍ୟ ଉଦୟ ଫଳୋଦୟ ଷଷ୍ଠୀ ତତ୍ପୁରୁଷ, ଏହାର ଅର୍ଥ ହେଉଛି ଫଳ ପ୍ରାପ୍ତି। ତାପରେ କୁହାଯାଉଛି ଆଫଳୋଦୟ କର୍ମଣ। ତାହେଲେ ଫଳୋଦୟମ ଯାବତ ଆଫଳୋଦୟ ଅବ୍ୟୟୀଭାବ ସମାସ। ତାପରେ ହେଉଛି ଆଫଳୋଦୟମ କର୍ମ ବା କର୍ମ ତତ୍ପରାଃ ବା କର୍ମ ସଂଲଗ୍ନାଃ ଯେତେ କମା ତେଷାମ। ସବୁଠାରେ ତେଷାମ ଲାଗୁଛି, କାରଣ ଶବ୍ଦ ଏଠାରେ ସେଇ ନବମ ଶ୍ଲୋକର ରଘୁଣାମ ଶବ୍ଦର ବିଶେଷଣ ଶବ୍ଦ। ତାହେଲେ ଏଠାରେ ଆଫଳୋଦୟ କର୍ମଣର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଫଳପ୍ରାପ୍ତି ପର୍ଯ୍ୟନ୍ତ ଯେଉଁମାନେ କର୍ମ ସଂଲଗ୍ନ ରହୁଥିଲେ, ଅର୍ଥାତ୍ କର୍ମରୁ ତିଳେ ହେଲେ ବିଚ୍ୟୁତ ହେଉନଥିଲେ। ଉଦାହରଣ ଛୋଟିଆ ନେବା, ଯେଉଁମାନେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଛାତ୍ର ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ଯେତେବେଳେ ସେମାନେ ବ୍ରତୀ ବା ଚେଷ୍ଟିତ ଥାନ୍ତି, ସେମାନେ ସମ୍ପୂର୍ଣ୍ଣ ଫଳପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ସେ ତାଙ୍କର ପ୍ରଚେଷ୍ଟାରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସାଧାରଣ ଭାବରେ ତୁମମାନଙ୍କ କଥା ନେଲେ, ଗୋଟେ ଛାତ୍ର ବିଦ୍ୟାର୍ଥୀ ଭାବରେ ଯେତେବେଳେ ତାର ପଠନ କରେ, ଶେଷ ପରୀକ୍ଷାରେ ଶେଷ ଅକ୍ଷର ଲେଖିବା ପର୍ଯ୍ୟନ୍ତ ତାର ଅଧ୍ୟବସାୟକୁ ସେ ଜାରି ରଖିଥାଏ। କେତେବେଳେ ହେଲେ ସେ ସେଥିରୁ ବିଚ୍ୟୁତ ହୁଏ ନାହିଁ, କାରଣ ସେଥିରୁ ସେ ବିଚ୍ୟୁତ ହେଲେ ହୁଏତ ତାର ଆଶା ଆକାଂକ୍ଷା ପରିପୂର୍ଣ୍ଣ କରିବାରେ ବା ସମ୍ପୂର୍ଣ୍ଣ ଫଳପ୍ରାପ୍ତି ମିଳିବାରେ ତାକୁ ଅସୁବିଧା ଉପୁଜିପାରେ। ତେଣୁକରି ଏଠାରେ ସେଇ କଥା କୁହାଯାଉଛି, ରଘୁବଂଶୀୟ ରାଜାମାନେ, ସମସ୍ତ ରାଜାମାନେ ସମ୍ପୂର୍ଣ୍ଣ ଫଳପ୍ରାପ୍ତି ପର୍ଯ୍ୟନ୍ତ ସେମାନେ କର୍ମ ସଂଲଗ୍ନ ରହୁଥିଲେ, କର୍ମରୁ ତିଳେ ହେଲେ ବିଚ୍ୟୁତିକୁ ସେମାନେ ଆଦରି ନେଉନଥିଲେ, ଯାହାଫଳରେ ସେମାନଙ୍କ ପାଖରେ ଫଳପ୍ରାପ୍ତି ସମ୍ଭବ ହେଉଥିଲା। ତୃତୀୟରେ କୁହାଯାଇଛି ଆସମୁଦ୍ର କ୍ଷିତିଶାନ। ସମୁଦ୍ରମ ଯାବତ ଆସମୁଦ୍ର ଅବ୍ୟୟୀଭାବ ସମାସ, ଯେପରି ଫଳୋଦୟମ ଯାବତ ହୋଇଥିଲା ପୂର୍ବ ପଦରେ, ସମୁଦ୍ରମ ଯାବତ ଆସମୁଦ୍ରମ ଅବ୍ୟୟୀଭାବ ସମାସ। କ୍ଷିତେଃ ଈଶାଃ କ୍ଷିତୀଶାଃ ଷଷ୍ଠୀ ତତ୍ପୁରୁଷ। କ୍ଷିତି ଶବ୍ଦର ଅର୍ଥ ହେଉଛି ପୃଥିବୀ ବା ଧରା ବା ଧରଣୀ। ଈଶ ଦୀର୍ଘଇ ତାଲବେଶ, ଈଶ ଅର୍ଥାତ୍ ଭଗବାନ ବା ପ୍ରଭୁ। ତାହେଲେ କ୍ଷିତେଃ ଈଶା କ୍ଷିତୀଶା ଷଷ୍ଠୀ ତତ୍ପୁରୁଷ, ରାଜାମାନେ ବା କ୍ଷିତୀଶ, କ୍ଷିତେଃ ଈଶ ଏକ ବଚନ ନେଲେ ରାଜା। ତାହେଲେ ଆସମୁଦ୍ରମ କ୍ଷିତୀଶାଃ ଯେତେ କମା ତେଷାମ, ତାହେଲେ ସମୁଦ୍ର ପର୍ଯ୍ୟନ୍ତ ପ୍ରଲମ୍ବିତ ବା ବିସ୍ତୃତ ଥିବା ଧରାର ଏକମାତ୍ର ଅଧୀଶ୍ୱର ସ୍ୱରୂପ ଥିଲେ ବା ସମ୍ରାଟ ସ୍ୱରୂପ ଥିଲେ ଯେଉଁମାନେ, ସେମାନେ କମା ସେମାନଙ୍କର। ଅର୍ଥାତ୍ ସେତେବେଳେ ପୃଥିବୀରେ ଅନ୍ୟ ରାଜାମାନେ ଥିଲେ ସତ, କିନ୍ତୁ ଅଯୋଧ୍ୟାର ରାଜା ସମ୍ରାଟ ପଦବାଚ୍ୟ ଥିଲେ। ଅନ୍ୟ ରାଜାମାନେ ରିପ୍ରେଜେଣ୍ଟେଟିଭ ଭଳି ଥିଲେ ଅଯୋଧ୍ୟାର ରାଜାଙ୍କର, କାରଣ ଅଯୋଧ୍ୟାର ରାଜା ଯେଉଁମାନେ ନୀତି ନିପୁଣ ପ୍ରଜାନୁରଞ୍ଜକ ଥିଲେ, ତାଙ୍କ ନୀତି ଅନୁସାରେ କେବଳ ଅଯୋଧ୍ୟା ଶାସିତ ହେଉନଥିଲା, ସମଗ୍ର ପୃଥିବୀ ଶାସିତ ହେଉଥିଲା। ଏଇ ଟର୍ମଟିକୁ ଅର୍ଥାତ୍ ଆସମୁଦ୍ର କ୍ଷିତି ନାମଟାକୁ ଆମେ ଆଗରେ ବି ନେବା, ବୁଝିବା ପାଇଁ ଆବଶ୍ୟକ ପଡ଼ିବ। ତାହେଲେ ସସାଗର ଧରାର ମିନ୍ସ ସାଗର ବେଷ୍ଟିତ ଧରା, ଯାହାକୁ ଆମେ ଭୂଗୋଳରେ ପଢୁଛେ, ଏ ପୃଥିବୀରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ, ଏବଂ ସ୍ଥଳଭାଗକୁ ଜଳଭାଗ ଘେରି ରହିଛି। ତେଣୁକରି ସମ୍ପୂର୍ଣ୍ଣ ସ୍ଥଳଭାଗର ସେ ସମୟରେ ଯଦି ସମ୍ରାଟ ସ୍ୱରୂପ ବା ନୀତି ପ୍ରଣେତା ସ୍ୱରୂପ କେଉଁମାନେ ଥିଲେ, ସେମାନେ ଥିଲେ ଅଯୋଧ୍ୟାର ରାଜା। ତାଙ୍କର ନୀତି ନିୟମ ଅନୁସାରେ ହିଁ ସାରା ପୃଥିବୀ ଶାସିତ ହେଉଥିଲା। କିନ୍ତୁ ପୃଥିବୀରେ ଥିବା ଅନ୍ୟ ରାଜାମାନେ ଅଯୋଧ୍ୟାର ରାଜାଙ୍କର ନୀତି ନିୟମର କେବଳ ସେଠାରେ ପାଳନକର୍ତ୍ତା ସ୍ୱରୂପ ବା ରିପ୍ରେଜେଣ୍ଟେଟିଭ ଭାବରେ କାର୍ଯ୍ୟକ୍ରମ କରୁଥିଲେ। ଯେଭଳି ଭାବରେ ଆମେ ଆମ ବ୍ୟବସ୍ଥାରେ ଯଦି ଦେଖିବା, ଗଣତନ୍ତ୍ର ଶାସନରେ କେନ୍ଦ୍ରର ନୀତି ନିୟମ କିଛିକୁ ରାଜ୍ୟମାନେ ପାଳନ କରିବାକୁ ନିଜ ନିଜ ରାଜ୍ୟରେ ବାଧ୍ୟ, ମନା କରିପାରିବେ ନାହିଁ। ଯଦିଓ ତାଙ୍କର କିଛି ସ୍ୱତନ୍ତ୍ର ଯୋଜନା ଥାଏ, ସେ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି, କିନ୍ତୁ କେନ୍ଦ୍ରୀୟ ଯୋଜନାକୁ ସେମାନେ ମନା କରିପାରିବେନି। ଯେମିତି ଆମେ କହୁଛେ, ପଲିଟିକାଲ ସାଇନ୍ସ ବା ସିଭିକ୍ସରେ ଆମେ ପଢୁଛେ ଆମର ଯେ ରାଜ୍ୟ ସରକାର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପାର୍ଟିର ଶାସନ କରୁଥାଇ ପାରନ୍ତି, ବା ଜାତୀୟ ଦଳ ହଉ ବା ଆଞ୍ଚଳିକ ଦଳ ହଉ, କେନ୍ଦ୍ରରେ ଯେଉଁ ଦଳ ଶାସନ କରୁଥାଉ ନା କାହିଁ, କେନ୍ଦ୍ର ଶାସନର ନୀତି ନିୟମ ଯାହା ଜନହିତକର କାର୍ଯ୍ୟକ୍ରମ, ତାହାକୁ କୌଣସି ରାଜ୍ୟ କେବେ ବି କୌଣସି ହାଲତରେ ମନା କରିପାରିବେନି ତାଙ୍କ ନିଜ ରାଜ୍ୟରେ ପ୍ରଚଳନ କରିବାକୁ ବା ପ୍ରୟୋଗ କରିବାକୁ। ଯଦି କରିବେ, ତାହେଲେ କୌଣସି ନା କୌଣସି ସମୟରେ ଜନବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିପାରେ। ଜନହିତକର, ମୁଁ କହିଛି ବାର ବାର ଯେ କେନ୍ଦ୍ର ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ। ଆମେ ଯୋଜନାର ନାଁ ନେଲେ ତ ଅନେକ ଯୋଜନା ଆସିବ, ଯେପରିକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତା ଦେହରୁ ଗୋଟିଏ। ଠିକ ଅଛି, ତାହେଲେ ଆମେ ଏଠି ଦେଖିଲେ ସସାଗର ଧରା ମିନ୍ସ ସାଗର ବେଷ୍ଟିତ ଧରାର ଏକମାତ୍ର ଅଧୀଶ୍ୱର ସ୍ୱରୂପ ଥିଲେ ରଘୁବଂଶୀୟ ରାଜାମାନେ ବା ସୂର୍ଯ୍ୟବଂଶୀୟ ରାଜାମାନେ ସେମାନଙ୍କ ସମୟରେ। ତାପରେ ଆସୁଛି ଆନାକ ରଥବର୍ତ୍ମନା। ନ ଅକମ ଅନାକମ। ଅକ ମାନେ ନର୍କ, ନ ଅକ ଅନାକ, ନର୍କର ଯାହା ବିପରୀତ ଧର୍ମୀ ହେବ, ଅର୍ଥାତ୍ ସ୍ୱର୍ଗ। ତାହେଲେ ଅନାକମ ପ୍ରତି ରଥବର୍ତ୍ମ ସନ୍ତି ଯେସାಂ, ରଥସ୍ୟ ବର୍ତ୍ମ ରଥବର୍ତ୍ମ ଷଷ୍ଠୀ ତତ୍ପୁରୁଷ, ବର୍ତ୍ତମାନ ମାନେ ହେଉଛି ମାର୍ଗ। ତାହେଲେ ଅନାକମ ପ୍ରତି ରଥବର୍ତ୍ମ ସନ୍ତି ଯେସାಂ ତେ କମା ତେସାಂ, ବହୁବ୍ରୀହି ସମାସ। ତାହେଲେ ଅନାକମ ପ୍ରତି ମିନ୍ସ ସ୍ୱର୍ଗମ ପ୍ରତି, ସ୍ୱର୍ଗ ପର୍ଯ୍ୟନ୍ତ ରଥର ମାର୍ଗ ଯେଉଁମାନଙ୍କର ବିସ୍ତୃତ ଥିଲା, ଅର୍ଥାତ୍ ଯେଉଁମାନେ ଆବଶ୍ୟକ ସ୍ଥଳେ ନିଜ ରଥର ଚାଳନା ସ୍ୱର୍ଗ ପର୍ଯ୍ୟନ୍ତ ମଧ୍ୟ କରୁଥିଲେ। ଏହାର ଉଦାହରଣ ଆମେ ଏହିପରି ନେଇପାରିବା। ଆମେ ଜାଣିଛେ ଦୁଷ୍ୟନ୍ତ ଶକୁନ୍ତଳା ଉପାଖ୍ୟାନ, ଛୋଟ କ୍ଲାସରେ ପଢିଥିବା ବା ଶୁଣିଥିବା କେବେ କାହାଣୀ ମାଧ୍ୟମରେ। ଅଭିଜ୍ଞାନ ଶାକୁନ୍ତଳମ ନାଟକରେ କାଳିଦାସଙ୍କର ଯାହା ଉଲ୍ଲେଖିତ ଅଛି ମହାଭାରତୀୟ ବିଷୟବସ୍ତୁ। ଦୁଷ୍ମନ୍ତ ଗାନ୍ଧର୍ବ ବିବାହ ଛଳରେ ଶକୁନ୍ତଳାଙ୍କୁ ବିବାହ କରିଥିଲେ। ତାପରେ ଶକୁନ୍ତଳା ଗର୍ଭବତୀ ଥିଲେ, କିନ୍ତୁ ଶକୁନ୍ତଳାଙ୍କୁ ସେ ପରବର୍ତ୍ତୀ ସମୟରେ ଯେଭଳି ସୂଚନା ଦେଇକି ଯାଇଥିଲେ ନେଇଯିବେ ନିଜ ମାନେ ସୈନ୍ୟ ସାମନ୍ତଙ୍କ ପଠେଇ ବା ଯଥା ଭାବରେ ଯେତେବେଳେ ତାଙ୍କ ପିତା କଣ୍ୱମୁନି ଫେରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁର୍ବାସା ଅଭିଶାପ ବଶତଃ ସେ ତାହା ଭୁଲି ଯାଇଥିଲେ, ତାହା କରିପାରିନଥିଲେ। ପରବର୍ତ୍ତୀ ସମୟରେ ହସ୍ତିନାପୁରର କୁରୁବଂଶୀୟ ରାଜା ଦୁଷ୍ୟନ୍ତ ସ୍ୱର୍ଗ ରାଜ୍ୟରେ ଯେତେବେଳେ ଫେରୁଥିଲେ, ସେତେବେଳେ ଗୋଟିଏ ଋଷିଙ୍କ ଆଶ୍ରମ, ତାକୁ ମାରିଚ ଋଷିଙ୍କ ଆଶ୍ରମରେ ସ୍ୱର୍ଗ ମାର୍ଗରୁ ଫେରୁଛନ୍ତି, ଆକାଶ ଶୂନ୍ୟ ମାର୍ଗରୁ ଦେଖୁଛନ୍ତି ଗୋଟେ ଛୋଟିଆ ବାଳକ ସିଂହ ପାଟିକୁ ଖୋଲି ତାର ସାଙ୍ଗରେ ଖେଳୁଛି, ତା ଦାନ୍ତ ଗଣୁଛି ବା ତା ଜିଭ ଦେଖୁଛି ବା ଯେଭଳି ଭାବରେ ହଉ ନା କାହିଁକି ସେ ତା ସହିତ ଖେଳୁଛି। ତାହେଲେ ଏଇ ଛୋଟିଆ ଉଦ୍ଦାମ ବାଳକ କିଏ, ଏହା ଜାଣିବା ପାଇଁ ତାଙ୍କର ଜିଜ୍ଞାସା ବଢିଲା, ଯାହାଫଳରେ ସେ ତାଙ୍କ ସାରଥୀ ମାତଳିଙ୍କୁ କହିଲେ, ଟିକେ ଋଷିଙ୍କ ଆଶ୍ରମରେ ରଥକୁ ଅବତରଣ କର, ଦେଖିବା ତ ସେଇ ଉଦ୍ଦାମ ବାଳକ ବା ସାହସୀ ବାଳକ କିଏ। ସେ ବାଳକ ଆଉ କେହି ନଥିଲା, ସେ ବାଳକ ସେଇ ହସ୍ତିନାପୁର ନରେଶ ଦୁଷ୍ୟନ୍ତଙ୍କର ପୁତ୍ର ସର୍ବଦମନ ବା ଭରତ ଥିଲେ, ଯାହାଙ୍କ ନାଁ ଅନୁସାରେ ଆମ ଦେଶର ନାଁ ଭାରତ ହେଇଛି, କାହାଣୀ ଆମେ ଜାଣିଛେ। ତାହେଲେ ଦୁଷ୍ୟନ୍ତ ସେଠି ସ୍ୱର୍ଗରାଜ୍ୟକୁ ଯାଇଥିଲେ କାହିଁକି? ଆମେ ଜାଣିଛେ ସମୁଦ୍ର ମନ୍ଥନ ପରେ ଯେଉଁ ଦେବତା ଅସୁରମାନଙ୍କ ମଧ୍ୟରେ ସଂଗ୍ରାମ ଅନେକ ସମୟରେ ହୁଏ, ଅସୁରମାନେ ବ୍ରହ୍ମା ଏବଂ ଶିବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରନ୍ତି ନିଜର କୃଚ୍ଛ୍ର ବା ଅତି କଷ୍ଟସାଧ୍ୟ ତପସ୍ୟା ମାଧ୍ୟମରେ, ଏବଂ ସେମାନଙ୍କ ଠାରୁ ବର ପାଇଯାନ୍ତି, ଏଭଳି ମରିବନି ସେଭଳି ମରିବନି ଏବଂ ଇତ୍ୟାଦି ବର ପାଇ ସେ ଯେତେବେଳେ ପରାକ୍ରମୀ ହୋଇ ଉଠନ୍ତି, ସେତେବେଳେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥାଏ ସ୍ୱର୍ଗରାଜ୍ୟ ଆକ୍ରମଣ କରିବା ଏବଂ ସ୍ୱର୍ଗରାଜ୍ୟରେ ଆକ୍ରମଣ କରି ଇନ୍ଦ୍ରଙ୍କୁ ସେଠାରୁ ହଟାଇ ସେ ସିଂହାସନକୁ ଆରୋହଣ କରିବା। ତେଣୁକରି ଯେତେବେଳେ ଏଇଭଳି ପରିସ୍ଥିତି ବାର ବାର ଉପୁଜେ, ସେତେବେଳେ ସ୍ୱର୍ଗରାଜ୍ୟର ସେଇ ଅଧିପତି ଇନ୍ଦ୍ର ମର୍ତ୍ତ୍ୟପୁରର ମଧ୍ୟ ପ୍ରବଳ ପରାକ୍ରମୀ ରାଜାମାନଙ୍କର ସହାୟତା ଲୋଡ଼ନ୍ତି। ତେଣୁକରି ଏ ରଘୁବଂଶୀୟ ରାଜାମାନେ ଯେଉଁ ପରାକ୍ରମୀ ଥିଲେ ବା ସୂର୍ଯ୍ୟବଂଶୀୟ ରାଜାମାନେ ପରାକ୍ରମୀ ଥିଲେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ମିଳୁଥିଲା ଦେବାସୁର ସଂଗ୍ରାମରେ ଦେବତାମାନଙ୍କ ପକ୍ଷରୁ ସହାୟତା ପ୍ରଦର୍ଶନ କରିବା ପାଇଁ। ସେଥିପାଇଁ ସୂର୍ଯ୍ୟବଂଶୀୟ ରାଜାମାନଙ୍କର ରଥ ସ୍ୱର୍ଗକୁ ଗମନ କରୁଥିଲା। ତାହେଲେ ଏଠି କୁହାଯାଉଛି ଅନାକ ରଥ ବର୍ତ୍ତମାନ, ଅର୍ଥାତ୍ ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ରଥର ମାର୍ଗ ବିସ୍ତୃତ ଥିଲା। ତାହେଲେ ଏଇଭଳି ଭାବରେ ରଘୁଣାମ ଶବ୍ଦର ଆମେ ଚାରି ଗୋଟି ବିଶେଷଣର ଏ ଶ୍ଲୋକରେ ଆଲୋଚନା କଲେ। କାଳିଦାସ କହୁଛନ୍ତି, ମୁଁ ସେହି ରଘୁବଂଶୀୟ ମାନଙ୍କର ଗୁଣ ବର୍ଣ୍ଣନା କରୁଛି ଯେଉଁମାନେ ଆଜନ୍ମ ଶୁଦ୍ଧାନ, ଅର୍ଥାତ୍ ଜନ୍ମରୁ ଆରମ୍ଭ କରି ଶୁଦ୍ଧ ଚିତ୍ତ ବା ପବିତ୍ର ହୃଦୟ ସମ୍ପନ୍ନ ଥିଲେ। ଦ୍ୱିତୀୟରେ କହିଲେ ଆଫଳୋଦୟ କର୍ମଣ, ସମ୍ପୂର୍ଣ୍ଣ ଫଳପ୍ରାପ୍ତି ପର୍ଯ୍ୟନ୍ତ ନିଜ ଲକ୍ଷ୍ୟରୁ ବା କର୍ମ ସଂଲଗ୍ନତାରୁ ବିଚ୍ୟୁତ ହେଉନଥିଲେ। ତୃତୀୟରେ ଆସମୁଦ୍ର କ୍ଷିତିଶାନମ, ସସାଗର ଧରାର ଏକମାତ୍ର ଅଧୀଶ୍ୱର ବା ସମ୍ରାଟ ସ୍ୱରୂପ ଥିଲେ। ଚତୁର୍ଥରେ କହିଲେ ଅନାକ ରଥ ବର୍ତ୍ତମାନ, ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ରଥର ମାର୍ଗ ବିସ୍ତୃତ ଥିଲା ବା ରଥର ଗତି ଥିଲା। ଯିବା ପରବର୍ତ୍ତୀ ଶ୍ଲୋକର ଆଲୋଚନା କରିବା। ଯଥାବିଧି ହୁତାଗ୍ନୀନାମ ଯଥା କାମାର୍ଚିତାର୍ଥୀନାମ ଯଥାପରାଧ ଦଣ୍ଡାନାମ ଯଥା କାଳ ପ୍ରବୋଧିନାମ। ପ୍ରଥମେ ଦେଖିନେବା ସନ୍ଧି ବିଚ୍ଛେଦ। ଯଥାବିଧି ହୁତାଗ୍ନୀନାମ, ଯଥାବିଧି ହୁତ ଅଗ୍ନିନାମ, ଯଥାବିଧି ହୁତ ଅଗ୍ନିନାମ, ଯଥା କାମାର୍ଚିତାର୍ଥିନାମ, ଯଥା କାମ ଅର୍ଚିତ ଅର୍ଥିନାମ। ତାପରେ ଯଥାପରାଧ ଦଣ୍ଡାନାମ, ଯଥା ଅପରାଧ ଦଣ୍ଡାନାମ, ଯଥା କାଳ ପ୍ରବୋଧିନାମରେ ସନ୍ଧି ବିଚ୍ଛେଦ ନାହିଁ। ତାପରେ ଯିବା ଆମେ ଜାଣିଛେ ଚାରୋଟି ଯାକ ଶବ୍ଦ ନାମ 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 ଲେଖା ହେଇଛି, କାରଣ ତେଷାମ ଶବ୍ଦର ବିଶେଷଣ ଶବ୍ଦ। ତେଣୁ ଚାରୋଟି ଯାକ ପଦର ସକରଣ ବ୍ୟକ୍ତି ହେବ ଏଠାରେ। ସମ୍ପୂର୍ଣ୍ଣ ଶବ୍ଦ ଯୋଉ ଅଛି ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ଏବଂ ସବୁ ଶବ୍ଦର ଷ୍ଟାର୍ଟିଂରେ ଆମେ ଯଥା ଶବ୍ଦକୁ ପାଉଛେ। ତାହେଲେ ଏଇ ଚାରିଟା ଯାକ ପଦର ଯେତେବେଳେ ଆମେ ସମାସ କରିବା, ପ୍ରତିଟି ସମାସର ବିଗ୍ରହର ପ୍ରଥମ ସମାସ ଷ୍ଟେପଟି ହେବ ଅବ୍ୟୟୀଭାବ ସମାସ। ତାହେଲେ ପ୍ରଥମେ ଅନ୍ୱୟ କହୁଥିଲି କରିନେବା, ସେଇ ସୋହମ ଏଠାରେ ବୁଝାଉଛି ଏବଂ 9 ନମ୍ବର ଶ୍ଲୋକରୁ ଆସିବ ରଘୁଣାମ ଅନ୍ୱୟ ବକ୍ଷେ। ତାହେଲେ ସେହି ମୁଁ ଯଥାବିଧି ହୁତାଗ୍ନୀନାମ ଯଥା କାମାର୍ଚିତାର୍ଥିନାମ ଯଥା ଅପରାଧ ଦଣ୍ଡାନାମ ଯଥା କାଳ ପ୍ରବୋଧୀନାମ ରଘୁଣାମ ଅନ୍ୱୟ ବକ୍ଷେ। ଏ ଶ୍ଲୋକର ଅନ୍ୱୟରେ ବି ମଧ୍ୟ ଆମେ ପଞ୍ଚମ ଶ୍ଲୋକରୁ ସୋହମକୁ ନଉଛେ, କର୍ତ୍ତରୀ ପ୍ରଥମ, ଏବଂ ରଘୁଣାମ ଅନ୍ୱୟମ ଦୁଇଟିକୁ ସମ୍ବନ୍ଧୀୟ ଷଷ୍ଠୀ ବା ଶେଷ ଷଷ୍ଠୀ ଓ କର୍ମଣି ଦ୍ୱିତୀୟ ପଦକୁ ଆମେ ଏବଂ କ୍ରିୟା ପଦକୁ ଆମେ ନବମ ଶ୍ଲୋକରୁ ଆଣୁଛେ। ଇଏ ଅନ୍ତର୍ବର୍ତ୍ତୀ ଶ୍ଲୋକ 6। ତାହେଲେ ଯଥାବିଧି ହେଲା ବିଧି ମନତିକ୍ରମ୍ୟ ଯଥାବିଧି, ଅବ୍ୟୟୀଭାବ ସମାସ। ତାପରେ ବିଧି ଅର୍ଥ ନିୟମ। ତାପରେ କହୁଛି ଯଥାବିଧି ଆହୁତାଃ ଅଗ୍ନୟଃ ଜହିତେ କମାତେଷାମ। ତାହେଲେ ବିଧି ଅନୁସାରେ ବା ନିୟମ ସମ୍ବଳିତ ଭାବରେ ସଦାସର୍ବଦା ଅଗ୍ନିରେ ଆହୁତି ପ୍ରଦାନ କରୁଥିଲେ ଯେଉଁ ସୂର୍ଯ୍ୟବଂଶୀୟ ରାଜାମାନେ, କମା ତେଷାମ ସେମାନେ। ଅର୍ଥାତ୍ ଆମେ ଜାଣିଛେ ଗୋଟେ ରାଜାର କର୍ତ୍ତବ୍ୟ ହେଉଛି ଯଜ୍ଞ କରିବା। ଆମେ ଯଦି ଶୁଣିଥିବା, ଜାଣିଥିବା ଯେ ଯଜ୍ଞ କଲେ, ଯଜ୍ଞ ମାଧ୍ୟମରେ ସ୍ୱର୍ଗରାଜ୍ୟର ଅଧିପତି ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରାଯାଏ, ତତ୍ସହିତ ଅନ୍ୟ ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଏ। ଇନ୍ଦ୍ର ହେଉଛନ୍ତି ବୃଷ୍ଟିର ଦେବତା ଏବଂ ଯଜ୍ଞ ମାଧ୍ୟମରେ ହିଁ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କଲା ଫଳରେ ଠିକ ଠାକରେ ବୃଷ୍ଟିପାତ ଘଟେ ବା ହୁଏ, ଯାହାଫଳରେ ରାଜ୍ୟ ବା ଦେଶ ବା ଧରିତ୍ରୀ ଫଳପ୍ରସୂ ହୁଏ, ଯାହା ପ୍ରାଣୀ ଜଗତ ପାଇଁ ଯୋଉ ଫଳ ବା ଶସ୍ୟର ଆବଶ୍ୟକତା ଥାଏ ତାହା ଠିକ ଠାକରେ ପରିପୂରଣ ହେଇପାରେ। ତେଣୁକରି ଏ କର୍ତ୍ତବ୍ୟକୁ ସମ୍ପାଦନ କରିବା ରାଜାମାନଙ୍କର ହିଁ କର୍ତ୍ତବ୍ୟ ଅଟେ। ତେଣୁକରି ରାଜାମାନେ ଯେଉଁ କର ନିଅନ୍ତି, ସେ କର ମଧ୍ୟରେ ହିଁ ସେମାନେ ଏହାକୁ ସମ୍ପନ୍ନ କରିବା ତାଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଯଥାବିଧି ହୁତାଗ୍ନି ନାମର ଅର୍ଥ ଏଇଭଳି ଅଟେ ଯେ ରାଜାମାନେ ନିଜେ ଯେଉଁ ନିଜ ରାଜ୍ୟରୁ ବା ଦେଶରୁ କର ସଂଗ୍ରହ କରନ୍ତି, ପ୍ରଜାହିତକର ଅନେକ କିଛି କାର୍ଯ୍ୟକ୍ରମ ଭିତରେ ସେମାନେ ପ୍ରଜାମାନଙ୍କୁ ଠିକ ଭାବରେ ଶସ୍ୟ ବା ଖାଦ୍ୟ ଶସ୍ୟ ମିଳିବା ପାଇଁ, ସେମାନେ ଶାନ୍ତିରେ ସହାବସ୍ଥାନ କରିବା ପାଇଁ ଯଜ୍ଞ କରିବା ମଧ୍ୟ ରାଜାମାନଙ୍କର କର୍ତ୍ତବ୍ୟ, ଯାହା ଏଠାରେ କାଳିଦାସ ପରିଦର୍ଶନ କରେଇଛନ୍ତି ଯେ ରଘୁବଂଶୀୟ ସେଇ ପ୍ରଜାନୁରଞ୍ଜକ ରାଜାମାନେ ବା ସୂର୍ଯ୍ୟବଂଶୀୟ ସେଇ ପ୍ରଜାନୁରଞ୍ଜକ ରାଜାମାନେ ସଦାସର୍ବଦା ନିୟମ ସମ୍ବଳିତ, ଅର୍ଥାତ୍ ଯଜ୍ଞ କରାଯାଏ ଆମେ ଜାଣିଛେ ବୈଦିକ ଶ୍ଲୋକ ମାଧ୍ୟମରେ। ତେଣୁ ବୈଦିକ ନୀତି ନିୟମ ଅନୁସାରେ ହିଁ ସୂର୍ଯ୍ୟବଂଶୀୟ ରାଜାମାନେ ଯଜ୍ଞ ସମ୍ପାଦନ କରୁଥିଲେ, ଯେହେତୁ ସେମାନେ ପ୍ରଜା ହିତାକାଂକ୍ଷୀ ଥିଲେ। ତାପରେ ଆସୁଛି ଯଥା କାମାର୍ଚିତାର୍ଥିନା। କାମ ମନତିକ୍ରମ୍ୟ ଯଥା କାମ ଅବ୍ୟୟୀଭାବ ସମାସ। ଯଥା କାମ ଅର୍ଚିତାଃ ଅତିଥୟଃ ଜୈହିତେ କମାତେଷାମ।
ତାହେଲେ ନିଜର କାମନା, କାମ ହେଲା କାମନା, ଅର୍ଚିତ ଅର୍ଥାତ୍ ସତ୍କୃତ, ନିଜର କାମନାର ଅନୁରୂପ ଭାବରେ ବା ଆକାଂକ୍ଷିତ ଭାବରେ ଅର୍ଚିତ ହେଉଥିଲେ ବା ଅଭ୍ୟର୍ଥିତ ବା ସତ୍କୃତ ହେଉଥିଲେ ଅର୍ଚିତ। ତାହେଲେ କାମ ଅନତିକ୍ରମ୍ୟ ଯଥାକାମ ଅବ୍ୟୟୀଭାବ ସମାସ, କାମନାର ଅନୁରୂପ ଭାବରେ ଅର୍ଚିତାଃ ମିନ୍ସ ସତ୍କୃତ ବା ଅଭ୍ୟର୍ଥିତାଃ ବା ପୂଜିତାଃ ଅତିଥୟଃ ଜୟହିତେ କମାତେଷାಂ, ବହୁବ୍ରୀହି ସମାସ ହେଉଛି ସେକେଣ୍ଡ ଷ୍ଟେପଟି ବା ଫାଇନାଲ ଷ୍ଟେପ। ତାହେଲେ ଯାଚକ ଭାବରେ ଯେଉଁ କାମନା ରଖି ବା ଯାଚନା ରଖି ଯେଉଁମାନେ ତାଙ୍କ ପାଖରେ ସୂର୍ଯ୍ୟବଂଶୀ ରାଜାମାନଙ୍କ ନିକଟରେ ଉପସ୍ଥିତ ହୁଅନ୍ତି, ସେମାନଙ୍କର କାମନାର ଅନୁରୂପ ଭାବରେ ବା ତାଙ୍କ ଆକାଂକ୍ଷାର ଅନୁରୂପ ଭାବରେ ପୂରଣ ହେଉଥିଲା ତାଙ୍କର କାମନା ଯେଉଁମାନଙ୍କ ଦ୍ୱାରା ସେମାନେ, ଅର୍ଥାତ୍ ସୂର୍ଯ୍ୟବଂଶୀୟ ରାଜାମାନଙ୍କ ନିକଟରେ କାମନା ରଖି ବା ଯାଚନା ରଖି, ଉପଯୁକ୍ତ ଯାଚନା ରଖି ଯଦି କୌଣସି ପ୍ରାର୍ଥୀ ବା ଅର୍ଥୀ ଆସି ଦଣ୍ଡାୟମାନ ରହୁଥିଲା, ତାର ସାହାଯ୍ୟ ଭିକ୍ଷା କରୁଥିଲା, ସେତେବେଳେ ତାହାକୁ ସେମାନେ ଅଚିରେ ସମ୍ପନ୍ନ କରୁଥିଲେ ବା ପରିପୂରଣ କରୁଥିଲେ। ଏଇଟା ମଧ୍ୟ ତାଙ୍କର ପ୍ରଜାହିତ ଅନ୍ତର୍ବର୍ତ୍ତୀ ଏକ ଗୁଣ ଥିଲା। ତାପରେ ଆସୁଛି ଯଥାପରାଧ ଦଣ୍ଡାନ। ଅପରାଧମ ଅନତିକ୍ରମ୍ୟ ଯଥାପରାଧମ ଅବ୍ୟୟୀଭାବ ସମାସ। ଯଥାପରାଧମ ଦଣ୍ଡ ବା ଦଣ୍ଡନୀତି ଅନୁସୃତାଃ ଜୟିତେ କମାତେଷାಂ, ବହୁବ୍ରୀହି ସମାସ। ତାହେଲେ ଅପରାଧ ଅନୁରୂପ ଦଣ୍ଡନୀତି ଅନୁସୃତ ହେଉଥିଲା ଯେଉଁମାନଙ୍କ ଦ୍ୱାରା ସେମାନେ କମା ସେମାନଙ୍କ, ଅର୍ଥାତ୍ ଅପରାଧ ଅନୁରୂପ ଦଣ୍ଡନୀତି କଥା କହିଲେ ଆମେ ଏହା ହିଁ ବୁଝିବା, ଛୋଟ ଅପରାଧ ପାଇଁ ଛୋଟ ଦଣ୍ଡ, ବଡ ଅପରାଧ ପାଇଁ ବଡ ଦଣ୍ଡ। ତାହେଲେ ଗୋଟେ ଛୋଟ ଅପରାଧ ପାଇଁ ଛୋଟ ଦଣ୍ଡ ମିଳିବା କଥା, ବଡ ଅପରାଧ ପାଇଁ ବଡ ଦଣ୍ଡ ମିଳିବା କଥା। ଏ କିନ୍ତୁ ଦଣ୍ଡନୀତିକୁ ଯେତେବେଳେ ରାଜାମାନେ ଅନୁସରଣ କରନ୍ତି, ସେତେବେଳେ ତିନୋଟି ଜିନିଷକୁ ଆଦୌ ଦେଖିବା ଅନୁଚିତ ଅଟେ, କିନ୍ତୁ ଗୋଟିଏ ଜିନିଷକୁ ଦେଖିବା ଉଚିତ ଅଟେ, ଯାହା ବି ଆଜିକାଲିର ନ୍ୟାୟ ବ୍ୟବସ୍ଥାରେ ବା ଦଣ୍ଡନୀତି ବ୍ୟବସ୍ଥାରେ ବି କିଛି ପରିମାଣରେ ଅନୁସୃତ ହେଉଛି। ଦେଖିବା ତାହା କଣ? ଛୋଟ ଅପରାଧ ପାଇଁ ଛୋଟ ଦଣ୍ଡ, ବଡ ଅପରାଧ ପାଇଁ ବଡ ଦଣ୍ଡ ଦେଖିଲା ବେଳେ ରାଜା ନିଜ ପର ଦେଖିବ ନାହିଁ। ଇଏ ମୋର ନିଜ ପରିବାର ସଦସ୍ୟ, ମୋ ସ୍ତ୍ରୀ କି ମୋ ପୁଅ କି ମୋ ଝିଅ କି ମୋ ଭାଇ କି ମୋ ପାରିଷଦ ବର୍ଗ କି ମୋ କର୍ମଚାରୀ ଏବଂ ଇଏ ସାଧାରଣ ପ୍ରଜା, ଏଇଟା ଦେଖିବା ଅନୁଚିତ ଅଟେ। କାରଣ ଉପନିଷଦରେ ଲେଖା ହେଇଛି, ଅୟମ ନିଜ ପରୋ ବେତି ଗଣନା ଲଘୁ ଚେତସ। ରାଜାକୁ କୌଣସି ସମୟରେ ଲଘୁ ଚେତସ ହେବା ଅନୁଚିତ ଅଟେ, କାରଣ ରାଜା ଜୀବନ୍ତ ଭଗବାନ ଭଳି ପୂଜା ପାଏ। ସେ ତାର ନିଜସ୍ୱ ଯଦି ୟୁନିକନେସ୍ କୁ ଦେଖେଇ ପାରିବ, କାରଣ जंगल में एक शेर जैसे रह सकता है, ସେମିତି राज्य ବା देश में एक राजा ही रह सकता है। କାରଣ ସେ ସମସ୍ତଙ୍କର, ମୁଁ ଯାହା କହିଲି, ଜୀବନ୍ତ ଭଗବାନ ସଦୃଶ ଅଟେ, ସମସ୍ତଙ୍କ ପାଇଁ ଦେବତା ଅଟେ, ତେଣୁ ସେ ଦେବତା ସଦୃଶ କାର୍ଯ୍ୟ କରିବା ଉଚିତ ଅଟେ। ତାହେଲେ ଏଠି ଆମେ ଦେଖୁଥିଲେ ଅପରାଧ ଅନୁରୂପ ଦଣ୍ଡନୀତି ହେଲା ବେଳେ ସେ ନିଜ ପରଭେଦ ତା ଭିତରେ ରଖିବ ନାହିଁ। ତାପରେ ଧନୀ ଦରିଦ୍ର, ଧନୀ ଲୋକ କରିଛି ତାକୁ ମାଫ ମିଳିବ ଦଣ୍ଡ କଲେ କି ଅଳ୍ପ ଦଣ୍ଡ ମିଳିବ, ଏବଂ ଗରିବ ଲୋକଟା କରିଛି ବୋଲି ତାକୁ ଇମିଡିଏଟଲି ବହୁ ଦଣ୍ଡ ମିଳିବ, ଏଭଳି ମଧ୍ୟ ଅନୁସରଣ କରିବା ରାଜା ପକ୍ଷରେ ଅନୁଚିତ ଅଟେ, ଏହା ନ୍ୟାୟସଙ୍ଗତ ଆଦୌ ନୁହେଁ। ତାପରେ ତୃତୀୟରେ ହେଉଛି ଜାତି ଦୃଷ୍ଟିରୁ ଉଚ୍ଚ ନୀଚ। ଉଚ୍ଚ ଜାତିର ଜଣେ ଭୁଲ କଲେ ତାକୁ କମ ଦଣ୍ଡ ମିଳିବ, ନୀଚ ଜାତିର ଲୋକ କଲେ ତାକୁ ସେଇ ଭୁଲ ପାଇଁ ଅଧିକ ଦଣ୍ଡ ମିଳିବ, ବା ତାକୁ ଦଣ୍ଡ ଅଧିକା ମିଳିବ। ଉଚ୍ଚ ଜାତିର ଲୋକ କରିଥିଲେ ତାକୁ ଦଣ୍ଡରେ ରିଲାକ୍ସେସନ କରିଦିଆଯିବ, କମେଇ ଦିଆଯିବ। ଏଭଳି ମଧ୍ୟ ରାଜା କରିବା ଅନୁଚିତ ଅଟେ, କାରଣ ରାଜା ଆଖିରେ ସମସ୍ତେ ସମାନ। ଯେମିତି ପ୍ରଭୁଙ୍କର ସମସ୍ତେ ସନ୍ତାନ, ସବୁ ପ୍ରାଣୀ, ଏବେ ମନୁଷ୍ୟ ମଧ୍ୟ ଠିକ ସେଇଭଳି ଭାବରେ ରାଜା ପାଖରେ ସବୁ ପ୍ରଜା ଗୋଟିଏ ପ୍ରକାର। ସେ ଉଚ୍ଚ ହୁଅନ୍ତୁ, ନୀଚ ହୁଅନ୍ତୁ, ଧନୀ ହୁଅନ୍ତୁ, ନିଜ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ ବା ନିଜ ହୁଅନ୍ତୁ ବା ପର ହୁଅନ୍ତୁ। ତ ଏ ତିନୋଟି ଜିନିଷକୁ ରାଜା ଦଣ୍ଡ ଦେଲା ବେଳେ ଆଦୌ ଦେଖିବ ନାହିଁ, ଗୋଟିଏ ଜିନିଷକୁ ମାତ୍ର ଦେଖିବ, ବୟସର ତାରତମ୍ୟକୁ, ଅର୍ଥାତ୍ ଛୋଟ ବଡ। ଗୋଟେ ସେ ସମାନ ଭୁଲ ପାଇଁ ବଡ ଲୋକଟିଏ ଯେତିକି ଦଣ୍ଡ ପାଉଛି, ଛୋଟ ପିଲାଟିଏ କରିଥିଲେ ସେ କମ ଦଣ୍ଡ ପାଇବ। ତେଣୁକରି ଅପରାଧ ଅନୁରୂପ ଦଣ୍ଡନୀତି ଅନୁସୃତ ହେଉଥିଲା ଯେଉଁମାନଙ୍କ ଦ୍ୱାରା ସେମାନେ କମା ସେମାନଙ୍କର ହେଉଛି ଏ ଶବ୍ଦର ଅର୍ଥ। ତାପରେ ଆସୁଛି ଯଥାକାଳ ପ୍ରବୋଧିନା, କାଳ ଅନତିକ୍ରମ୍ୟ ଯଥା କାଳ ଅବ୍ୟୟୀଭାବ ସମାସ। ତାପରେ ଆସୁଛି ଯଥାକାଳ ପ୍ରବୋଧିନଃ ସନ୍ତି ଚେତେ କମାତେଷାಂ, ପ୍ରବୋଧିନ ପ୍ରବୋଧିଣେଚ ଣୀନି ପ୍ରତ୍ୟୟ ପ୍ରବୋଧିନ, ଯାହାର ଷଷ୍ଠୀ ବହୁବଚନ ହେବ ପ୍ରବୋଧିନ ଯଥା ଗୁଣିନ। ତାହେଲେ କହୁଛି ଯଥାକାଳ ପ୍ରବୋଧିନ, ଏହାର ଅର୍ଥ କିଭଳି ନା ସବୁ ସମୟରେ, ଯେକୌଣସି ସମୟରେ ବି ପ୍ରଜାହିତ ନିମିତ୍ତ କାର୍ଯ୍ୟ କରିବା ପାଇଁ ସଦା ପ୍ରବୋଧିନ ଅର୍ଥାତ୍ ଜାଗରୁକ ରହୁଥିଲେ ଯେଉଁମାନେ, ସେମାନେ କମା ସେମାନେ। ଜାଗରୁକ ଅର୍ଥାତ୍ ଏଭର ରେଡି, ଏଭର ରେଡି ବା ଏଭର ଆକ୍ଟିଭ ମିନ୍ସ ସଦା ପ୍ରସ୍ତୁତ।
Even if at midnight, ଏପରିକି ମଧ୍ୟରାତ୍ରିରେ, ଯୋଉଟା ଶୟନର ସମୟ, ବିଶ୍ରାମ ନେବାର ସମୟ, ସେତେବେଳେ ବି ମଧ୍ୟ ଯଦି କୌଣସି ପ୍ରଜାଙ୍କର କୌଣସି ଅସୁବିଧା ଉପୁଜୁଥିଲା, ସେ ମେଡିକାଲ ରିକ୍ୱାରମେଣ୍ଟ ହଉ ବା ଅନ୍ୟାନ୍ୟ କୌଣସି ପ୍ରକାର ରିକ୍ୱାରମେଣ୍ଟ ହଉ, ସେତେବେଳେ ରାଜାଙ୍କ ପାଖରେ ସମ୍ବାଦ ପହଞ୍ଚିବା ମାତ୍ରେ ବି ବା ପହଞ୍ଚେଇବା ତାଙ୍କ ପାତ୍ରମନ୍ତ୍ରୀଙ୍କର କର୍ତ୍ତବ୍ୟ ଥିଲା ଏବଂ ରାଜା ବି ମଧ୍ୟ ସେ ସମୟରେ ନିଜର ଆଳସ୍ୟ, ବିଳାସ, ବ୍ୟସନ, ନିଦ୍ରାକୁ ମଧ୍ୟ ପରିହାର କରି ଉପଯୁକ୍ତ ବ୍ୟବସ୍ଥା କରୁଥିଲେ। ତାଙ୍କର ସେହି କର୍ମଚାରୀ ହେଉ ବା ସାଧାରଣ ପ୍ରଜା ହେଉ, ତାର ଯୋଉ ଆବଶ୍ୟକତା ଅଛି, ସେ ଆବଶ୍ୟକତାର ନିରାକରଣ ନିମିତ୍ତ, ଅର୍ଥାତ୍ ଆବଶ୍ୟକତାର ପରିପୂରଣ କରି ତାର ଦୁଃଖ ଦୈନ୍ୟର ନିରାକରଣ ନିମିତ୍ତ ରାଜା ପ୍ରଯତ୍ନ କରୁଥିଲେ। ତାହେଲେ କୁହାହଉଛି ଯଥାକାଳ ପ୍ରବୋଧିନମ, ଅର୍ଥାତ୍ ସବୁ ସମୟରେ ରାଜା ପ୍ରଜାହିତ ନିମିତ୍ତ କାର୍ଯ୍ୟ କରିବା ପାଇଁ ତତ୍ପର ରହୁଥିଲେ, ଯୋଉଟାକୁ ଆମେ କହୁଛେ ଆରାଉଣ୍ଡ ଦି କ୍ଲକ୍ ବା 24 ଆୱାର୍ସ ବା ଅଲ୍ the Times. ତ ଏଠାରେ ମଧ୍ୟ ଆମେ ଚାରି ଗୋଟି ଗୁଣର ସୂର୍ଯ୍ୟବଂଶୀ ରାଜାମାନଙ୍କର ଗୁଣର ଆଲୋଚନା କଲେ। କଣ? ପ୍ରଥମ ଥିଲା ଯଥାବିଧି ହୁତାଗ୍ନିନାମ, ଅର୍ଥାତ୍ ପ୍ରଜାହିତ ନିମିତ୍ତ ସଦା ସର୍ବଦା ସୂର୍ଯ୍ୟବଂଶୀୟ ରାଜାମାନେ ଅଗ୍ନିରେ ଆହୁତି ପ୍ରଦାନ କରୁଥିଲେ, ଅର୍ଥାତ୍ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାପରେ ଥିଲା ଯଥାକାଳ ପ୍ରବୋଧିନ, ଯେକୌଣସି ସମୟରେ ଯାଚକ ଭାବରେ ବା ଅର୍ଥୀ ଭାବରେ କୌଣସି ବ୍ୟକ୍ତି ତାଙ୍କ ସମ୍ମୁଖରେ ଆସି ଉପସ୍ଥିତ ରହୁଥିଲେ, ତାର କାମନାକୁ ଯଥାଯୋଗ୍ୟ ମନେ କରି ତାହାର ପରିପୂରଣ କରିବାର ଚେଷ୍ଟା ଯେଉଁମାନେ କରୁଥିଲେ। ତାପରେ ଆସିଲା ଯଥାପରାଧ ଦଣ୍ଡନମ, ଅପରାଧ ଅନୁରୂପ ଭାବରେ ଦଣ୍ଡନୀତି ଅନୁସରଣ ହେଉଥିଲା ଯେଉଁମାନଙ୍କ ଦ୍ୱାରା, ସେମାନେ କମା ସେମାନଙ୍କର। ଏବଂ ଚତୁର୍ଥରେ ଯଥାକାଳ ପ୍ରବୋଧିନମ, ଯେକୌଣସି ସମୟରେ ପ୍ରଜାହିତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସଦା ପ୍ରସ୍ତୁତ ବା ନିଜକୁ ଜାଗରୁକ ରଖୁଥିଲେ ଯେଉଁମାନେ, ସେମାନେ କମା ସେମାନଙ୍କର। ତାହେଲେ ଏଇଭଳି ଭାବରେ ଆଜିର ଆଲୋଚନା ଏଠାରେ ସାଙ୍ଗ କରିବା। ଏହି ଆଲୋଚନା ତୁମମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ତୁମମାନେ ଲାଇକ୍ ଓ ସବସ୍କ୍ରାଇବ କରି ଉତ୍ସାହିତ କରିବ। ଧନ୍ୟବାଦ।